ଗୋଟିଏ ସମୟର କଥା। ଗୋଟିଏ ଗାଁରେ ନଟିଆ ନିଜ ମା ମାଳତୀ ଦେବୀଙ୍କ ସହିତ ରହୁଥିଲା। ନଟିଆ ନିଜ ଗାଁର ଗୋଟିଏ ଝିଅ ପୂଜାକୁ ବହୁତ ଭଲ ପାଉଥିଲା ଆଉ ତାକୁ ହିଁ ବିବାହ କରିବା ପାଇଁ ଚାହୁଁଥିଲା। ପୂଜା ବହୁତ ଗରିବ ଘରର ଝିଅ ଥିଲା ଆଉ ତାର ବାପା ମା କେହି ବି ନଥିଲେ। ନଟିଆର ମା ନଟିଆର ବିବାହ ଗୋଟିଏ ବହୁତ ବଡ଼ ଫ୍ୟାମିଲିରେ କରିବା ପାଇଁ ଚାହୁଁଥିଲେ। ଆଉ ଏମିତି ଗୋଟେ ଦିନ ମାଳତୀ ଦେବୀ ନଟିଆକୁ କୁହନ୍ତି, ଆରେ ନଟିଆ, ତୁ ଆଜି ଟିକେ ଜଲ୍ଦି ଘରକୁ ଆସିଯିବୁ, ଆଜି ଆମେ ତମ ପାଇଁ ଝିଅ ଦେଖିବାକୁ ଯିବୁ। ଏହା ଶୁଣି ନଟିଆ କୁହେ କି, ହେଲେ ମା, ମୁଁ ତ ଆମ ଗାଁରେ ଗୋଟିଏ ଝିଅ ପୂଜାକୁ ବିବାହ କରିବା ପାଇଁ ଚାହୁଁଛି। ଆରେ ତୁ ସେଇ ପୂଜା କଥା କହୁନୁ ତ, ଯାହାର ବାପା ମା ବୋଲି କେହି ବି ନାହାନ୍ତି ଆଉ ସେ ବହୁତ ଗରିବ ଅଟେ? ଆରେ ହଁ ମା, ଇଏ ସେଇ ଝିଅ ହିଁ ଅଟେ ଆଉ ସେ ବହୁତ ଭଲ ଝିଅ ଅଟେ। ପୁଅ, ମୁଁ କେବେ ହେଲେ ବି ତୋ ବିବାହ ସେ ଜାଗାରେ ହେବାକୁ ଦେବିନି। ମୁଁ ତୋର ବିବାହ ବହୁତ ବଡ଼ ଘରେ, ବହୁତ ଧନୀ ଘରେ ଧୁମଧାମରେ କରିବି। ଆଉ ମୁଁ ଯେଉଁ ଘରେ ବିବାହ କରିବି ସେ ଝିଅ ବହୁତ ଯୌତୁକ ଆଣିକି ଆସିବ। ଏବେ ଯାଅ, ସେ ପୂଜାକୁ କହିଦେବ କି ତମର ବିବାହ ତା ସହିତ ହେବନି, ତମର ବିବାହ ଗୋଟେ ବହୁତ ବଡ଼ ଘରେ ହେବ। ଆଉ ଇଏ ମୋର ଶେଷ ନିଷ୍ପତ୍ତି ଅଟେ। ନଟିଆ ଏକଥା ଶୁଣି ବହୁତ ମନ ଦୁଃଖରେ ସେଠାରୁ ଚାଲିଯାଏ। ବାଟସାରା ସେ ତା ମା କଥା ଚିନ୍ତା କରେ ଆଉ ତା ମାଙ୍କ କଥା ତାକୁ ଠିକ୍ ମଧ୍ୟ ଲାଗେ। ଆରେ ନଟିଆ, ତମେ ମୋତେ କାହିଁ ଏତେ ଶୀଘ୍ର ଆଜି ଡାକିଲ? କ'ଣ ତମେ ମୋତେ ତମ ମାଙ୍କ ସହିତ ଭେଟ କରେଇବା ପାଇଁ ନଉନ ତ? ଏହା ଶୁଣି ନଟିଆ କୁହେ, ଆରେ ନା ନା ନା, ତମେ ଭୁଲ ଭାବୁଛ, ମୁଁ ସେମିତି କିଛି କରିବା ପାଇଁ ଚାହୁଁନି। ଆରେ ଆକ୍ଚୁଆଲିରେ କଥାଟା ଏମିତି କି ମା ମୋର ବାହାଘର ଅନ୍ୟ କେଉଁଠି ଠିକ୍ କରିଦେଇଛନ୍ତି। ଆଉ ମୁଁ ତୁମକୁ ଏ କଥା କହିବା ପାଇଁ ଆସିଥିଲି କି ଆମେ ଆଉ କେବେ ବି ଦେଖା କରିପାରିବା ନାହିଁ। ଆଜିଠାରୁ ଆମର ସବୁ ସମ୍ପର୍କ ଶେଷ। ମୁଁ ତୁମ ସହିତ ବ୍ରେକଅପ୍ କରୁଛି। ତମେ ଜମା ବାହାନା କର ନାହିଁ। ତମେ ମୋତେ ଏଥିପାଇଁ ଛାଡ଼ୁଛ ନା ମୁଁ ବହୁତ ଗରିବ ବୋଲି, ମୋର ଏ ଦୁନିଆରେ କେହି ବି ନାହାନ୍ତି, ମୁଁ ତୁମ ଘରକୁ ବହୁତ ଯୌତୁକ ଆଣିପାରିବିନି। ତମେ ମୋ ସହିତ ଆଜି ପର୍ଯ୍ୟନ୍ତ ଟାଇମ୍ ପାସ୍ କରୁଥିଲ ନା? ଏହା ଶୁଣି ନଟିଆ କୁହେ, ହଉ ଠିକ୍ ଅଛି, ତମେ ଯାହା ଭାବିବା କଥା ଭାବିନିଅ। ମୁଁ ତୁମକୁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଲି। ଆଜିଠାରୁ ଆମ ଦୁଇ ଜଣଙ୍କର ଆଉ ଦେଖା ହେଇପାରିବ ନାହିଁ। ଏବେ ମୁଁ ଯାଉଛି ପୂଜା। ପୂଜା କାନ୍ଦି କାନ୍ଦି ନିଜ ଘରକୁ ଚାଲିଯାଏ ଆଉ ନିଜ ଘରକୁ ଆସି ବହୁତ କାନ୍ଦିବାକୁ ଲାଗେ। ଆଉ ସେ କୁହେ କି, ଆରେ ନଟିଆ, ତମେ ମୋତେ ଏଥିପାଇଁ ଛାଡ଼ିଲ ନା ମୁଁ ବହୁତ ଗରିବ ବୋଲି। ଆଉ ତମେ ଆଜିଠାରୁ ଦେଖିବ ମୁଁ ଏତେ ପରିଶ୍ରମ କରିବି କି ଗୋଟେ ଦିନ ବହୁତ ଧନୀ ହେଇଯିବି। ଆଉ ମୁଁ ତୁମକୁ ଦେଖେଇଦେବି କି ତମେ କ'ଣ ଛାଡ଼ିଛ। ଠୁକୁରା କେ ମେରା ପ୍ୟାର, ମୋର ଇନ୍ତକାମ ଦେଖିବୁ ନଟିଆ। ପୂଜାକୁ ବହୁତ କଷ୍ଟ ହୁଏ, କିନ୍ତୁ ତଥାପି ବି ସେ ବହୁତ ପରିଶ୍ରମ କରେ। ଏମିତି କିଛି ଦିନ ପରେ ପୂଜା ବହୁତ ଧନୀ ହେଇଯାଏ। ଏବେ ତା ପାଖରେ ସବୁକିଛି ଥିଲା। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାହାଣୀଟି କିଭଳି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।